ସୋସିଆଲ ମିଡିଆରେ ଅଭିଯୋଗ ପରେ ତ୍ୱରିତ ପଦକ୍ଷେପ। ଭୁବନେଶ୍ୱରରୁ ମୁମ୍ବାଇ ଯିବାବେଳେ ଜଣେ ଓଡ଼ିଆ ଯୁବତୀଙ୍କୁ କୋଣାର୍କ ଏକ୍ସପ୍ରେସ୍‌ରେ ଅସଦାଚରଣ କରିଥିଲେ ଜଣେ ଦୁର୍ବୃତ୍ତ। ଥାନେ ଷ୍ଟେସନ ନିକଟରେ ଯୁବତୀ ଜଣକୁ ଦୁର୍ବୃତ୍ତ ଟଣାଓଟରା କରିଥିବା ସୂଚନା ମିଳିଛି। ଏହି ସମୟରେ ଯୁବତୀ ଜଣକ ଚିତ୍କାର କରିବାରୁ ଦୁର୍ବୃତ୍ତ ଟ୍ରେନ୍ରୁ ଡେଇଁ ଫେରାର ହୋଇଯାଇଥିଲା। ପରେ ଯୁବତୀ ମୁମ୍ବାଇ ପୋଲିସକୁ ତୁରନ୍ତ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ମୁମ୍ବାଇ ପୋଲିସ ମାମଲା ରୁଜୁ କରିବା ସହ ଥାନେ ଜିଆର୍ପିକୁ ତଦନ୍ତ ଦାୟିତ୍ୱ ଦେଇଛି। ସୋସିଆଲ ମିଡିଆରେ ଅଭିଯୋଗ ପରେ ତ୍ୱରିତ ପଦକ୍ଷେପ। ଭୁବନେଶ୍ୱରରୁ ମୁମ୍ବାଇ ଯିବାବେଳେ ଜଣେ ଓଡ଼ିଆ ଯୁବତୀଙ୍କୁ କୋଣାର୍କ ଏକ୍ସପ୍ରେସ୍‌ରେ ଅସଦାଚରଣ କରିଥିଲେ ଜଣେ ଦୁର୍ବୃତ୍ତ। ଥାନେ ଷ୍ଟେସନ ନିକଟରେ ଯୁବତୀ ଜଣକୁ ଦୁର୍ବୃତ୍ତ ଟଣାଓଟରା କରିଥିବା ସୂଚନା ମିଳିଛି। ଏହି ସମୟରେ ଯୁବତୀ ଜଣକ ଚିତ୍କାର କରିବାରୁ ଦୁର୍ବୃତ୍ତ ଟ୍ରେନ୍ରୁ ଡେଇଁ ଫେରାର ହୋଇଯାଇଥିଲା। ପରେ ଯୁବତୀ ମୁମ୍ବାଇ ପୋଲିସକୁ ତୁରନ୍ତ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ମୁମ୍ବାଇ ପୋଲିସ ମାମଲା ରୁଜୁ କରିବା ସହ ଥାନେ ଜିଆର୍ପିକୁ ତଦନ୍ତ ଦାୟିତ୍ୱ ଦେଇଛି।